ବାଲି ମାଫିଆଙ୍କ କବ୍ଜାରେ ଟିକିରା ନଦୀ। ନଦୀରେ ବେଆଇନ ଆଡ଼ିବନ୍ଧ କରି ବାଲି ଚାଲାଣ। ଲିଫ୍ଟ ଇରିଗେସନ ପଏଣ୍ଟକୁ ଯାଉନି ପାଣି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କମ୍ପସଲା ଗାଁର ଚାଷୀଙ୍କୁ ପ୍ରଶାସନ ପକ୍ଷରୁ ଟିକିରା ନଦୀ ଅବବାହିକାରେ 12ଟି ଲିଫ୍ଟ ଇରିଗେସନ ପଏଣ୍ଟର ବ୍ୟବସ୍ଥା କରାଯାଇଛି। କମ୍ପସଲା ଗାଁର ଚାଷୀମାନେ ଟିକିରା ନଦୀର ପାଣି ଉପରେ ନିର୍ଭର କରି 100 ଏକର ଜମିରେ କଦଳୀ, ବାଇଗଣ, ପୋଟଳ ଏବଂ ତରଭୁଜ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ନଦୀରୁ ବାଲି ଉଠାଇବା ପାଇଁ ନଦୀଗର୍ଭରେ ମାଟି ପକାଇ ବାଲି ମାଫିଆ ହାଇୱା ଦ୍ୱାରା ବାଲି ଉଠାଉଛନ୍ତି। ଅସ୍ଥାୟୀ ରାସ୍ତା ନିର୍ମାଣ କରିବା ସହ ନଦୀ ଭିତରେ ବେଆଇନ ଭାବେ ଆଡ଼ିବନ୍ଧ ତିଆରି କରିଛନ୍ତି। ଲିଫ୍ଟ ଇରିଗେସନ ପଏଣ୍ଟକୁ ପାଣି ଯାଉନଥିବା ବେଳେ ମାସକୁ ମାସ ବଢ଼ି ଚାଲିଛି ବିଦ୍ୟୁତ ବିଲ୍। ଚାଷ ଜମିକୁ ପାଣି ମାଡ଼ିପାରୁନଥିବାରୁ ଫସଲ ଉଜୁଡ଼ିବାକୁ ବସିଛି। ଏପରିକି ନଦୀରୁ ବେଆଇନ ଭାବେ ଭାରିଯାନ ଚଳାଚଳ କରିବା ଦ୍ୱାରା କମ୍ପସଲାରୁ ଡେରେଙ୍ଗକୁ ସଂଯୋଗ କରୁଥିବା ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି।
କିନ୍ତୁ ବାଲି ମାଫିଆ ମାନେ ବାଲି ନେଇ ଆମ ନଦୀ ମେସିନ୍ କାନ୍ଥରେ ପାଣି ନାହିଁ। ଆମେ ଚାଷ ଏଠି ମରିଯାଉଛି, ଗଛ ଫଛ ସବୁ ପୋଡ଼ିକିରି ଜଳି ଧ୍ୱଂସ ହେଇସାରିଲାନ। ପାଣି ନାହିଁ ବୋଲି ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଆମେ ଚାହୁଁଛୁ ଆଜ୍ଞା, ଆମ ନଦୀ ସ୍ରୋତରେ ପାଣି, କିନ୍ତୁ ରାସ୍ତା କାଦୁଅ ହେଉଛି। ରାସ୍ତାରେ ଆମର ବଗିଚା ବାଡ଼ି ଗାଡ଼ି ମଟର ଯାଇପାରୁନି। କିନ୍ତୁ ଆମ ରାସ୍ତା ଟିକେ ମରାମତି କିମ୍ବା ପାଣି ସୁବିଧା ହେଲେ ଆମେ ଉପକୃତ ହେଇପାରିବୁ।
ୟାକୁ ମଝିରେ ବିରୋଧ କରିଥିଲୁ, ଗୋଟେ ଖଣା ବି ଖୋଳିଥିଲୁ ଆମେ ମଧ୍ୟ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ରାସ୍ତା କ୍ଲିଅର କରିଦେବୁ ଆଉ ତୁମର ପାଣି ସବୁବେଳେ ଚାଲିଥିବ। କିନ୍ତୁ ପାଣି ଆଜ୍ଞା ଆଠିକି 8-10 ଦିନ ହେଲା ପାଣି ବନ୍ଦ କରିଦେଇଛି। ଆମେ ଚାହୁଁଛେ ଆମର ପାଣିଟା ନିହାତି ଦରକାର। ଯେହେତୁ ଚାଷୀ ଆମେ ତ ଅଲଗା କୌଣସି ରୋଜଗାର ନାହିଁ, ପାଣିଟା କିନ୍ତୁ ଆମେ ସୁବିଧାରେ ପାଇଯିବା ଦରକାର।
ବାଲି ମାଫିଆମାନେ ନଦୀଗର୍ଭରେ ମେସିନ୍ ସାହାଯ୍ୟରେ ବେଆଇନ ଭାବେ ଭାରିଯାନ ଦ୍ୱାରା ବାଲି ଚାଲାଣ କରୁଛନ୍ତି। ଏହାର ପ୍ରଭାବ ପଡ଼ିଛି କମ୍ପସଲା ଅଞ୍ଚଳର ଚାଷୀଙ୍କ ଉପରେ। ଏହାର ପ୍ରତିବାଦ କଲେ ଚାଷୀମାନଙ୍କୁ ବାଲି ମାଫିଆଙ୍କଠାରୁ ଧମକ ମିଳୁଥିବା ସେ ଅଭିଯୋଗ କରିଛନ୍ତି। ଚାଷୀମାନେ ଛେଣ୍ଡିପଦା ତହସିଲଦାରଙ୍କୁ ଭେଟି ଏହି ସମସ୍ୟାର ସମାଧାନ ସହିତ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ଆମେ ଚାଷବାସ କରିକି ଆମେ ଚଳୁଛୁ। ଏଇତିକ ଭିତରେ ଆଜ୍ଞା ସିଏ ଗୋଟେ ବାଲିଟାକୁ ନଦୀ ଆରପଟ ଆମର ଏଟା ଦୁଇଟା ସାଇଡ୍ କରିକି ସେ ଗୋଟେ ବାଲି କାଟିକି ସେପଟେ ବାଲି ନେଉଛି। ବାଲି ପୁରା ନେଇ ତାପରେ ଆମ ପଟେ ଆଉ ପାଣି କାଞ୍ଜି କୌଣସି ଜିନିଷ ଆଉ ନାହିଁ। ଆମେ ଏଇତିକ ଭିତରେ ଚଳୁଛୁ ଆଜ୍ଞା, ଭାରି ଅସୁବିଧାରେ ଯାଉଛୁ।
ଆମ ଚାଷୀ ଯେଉଁ 50 ଏକର ଖଣ୍ଡେ ଆଜ୍ଞା ଜମି ଚାଷ କରୁଛୁ ତୈଳା, ତେଣୁ ସେ ହେତୁ ଆମେ ପାଣି ଟିକେ ପାଇପାରୁନୁ। ତେଣୁ ପାଣି ସମସ୍ୟା ନାଗି ଆମେ ଚାଷୀମାନେ ବହୁତ ହନ୍ତସନ୍ତ ହେଇ ଅସୁବିଧାର ସମ୍ମୁଖୀନ ହେଉଛୁ। ନାଇଁ, 10 ଚକିଆ ଯେଉଁ ଦେଇ 10 ଚକିଆରେ ନେଇକି ରାସ୍ତା ବାଡ଼ି ସବୁ ଆମର ନଷ୍ଟ କରିସାରିଲେଣି। ତେଣୁ ଏ ରାସ୍ତାରେ ଆମେ ଆଉ ଗଲା ଭଳିଆ ଆଉ ସମ୍ଭବପର ନାହିଁ।
କିଛି ଦିନ ପୂର୍ବରୁ ଗଭର୍ଣ୍ଣମେଣ୍ଟର ଅର୍ଡ଼ରରେ ଆମେ ତାକୁ ଟ୍ରାନ୍ସଫର ହେଲା ଷ୍ଟିଲ୍ ଆଣ୍ଡ ମାଇନ୍ସ। ଏବେ ତାଙ୍କର ଯେଉଁ ଚାଲୁଛି ମାଇନିଂ, ତାର ଇଲିଗାଲିଟି ଲିଗାଲିଟି ଉପରେ ମୋତେ କହିବା କଷ୍ଟ ହେବ। କିନ୍ତୁ ବ୍ରାହ୍ମଣ ବିଲେ ଯେଉଁ କିଛି ବା କମସଲାରୁ କିଛି ଯେଉଁ ଚାଷୀ ଆମର ଆସିକିରି ତାଙ୍କର ଗ୍ରିଭାନ୍ସ ପିଟିସନ୍ ଦେଲେ ଯେ ଏଇସବୁ କାର୍ଯ୍ୟକ୍ରମ ଦ୍ୱାରା ବାଲି ଘାଟର ଯେଉଁ ମାଲିକମାନେ ବା ଅନ୍ୟମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଠି ଚାଷ ଜମି ମାନେ ବ୍ୟାଘାତ ହେଉଛି ବୋଲି ସେମାନେ ପିଟିସନ୍ ଦେଇଛନ୍ତି। ଏହାର ସବିଶେଷ ତଥ୍ୟ ପାଇଁକା ମୁଁ ଆର୍ଆଇଙ୍କୁ ରେଫର କରିଛି, ଆର୍ଆଇ ବ୍ରାହ୍ମଣ ବିଲ।
ତହସିଲଦାରଙ୍କଠାରୁ ମିଳିଛି ସମସ୍ୟାର ସମାଧାନ ପ୍ରତିଶ୍ରୁତି। ତେବେ ଦେଖିବାକୁ ବାକି ରହିଲା କେବେ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ଆଉ କେବେ ଚାଷ ଜମିକୁ ପାଣି ମାଡୁଛି। ଛେଣ୍ଡିପଦାରୁ ଅଜିତ ଧଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।